ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧ ସଂଗଠନ ରାଜ୍ୟ ଆବାହକ ତଥା ସଭାପତି ଶ୍ରୀ ସୁବ୍ରତ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଜି ନବରଙ୍ଗପୁର ଆସି ଏକ ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି। ଏହି ଜନଶୁଣାଣି ଯେଉଁ ବିଗତ ଦିନରେ ଉପ ଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ ଯେଉଁ ଦୁର୍ନୀତି କରି ତାଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା ବାହାରିଥିଲା, ସେ କିଭଳି ଭାବରେ ଏତେ ଟଙ୍କା ବାହାରିଲା, କେଉଁ ମାଧ୍ୟମରେ ବାହାରିଥିଲା, ତା ପାଇଁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ନବରଙ୍ଗପୁରରେ କରାଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସର୍ବସାଧାରଣ ଲୋକ, ଆଡ଼ଭୋକେଟ୍, କିଛି ସାମ୍ବାଦିକ ଭାଇ ଆଉ ଅନ୍ୟାନ୍ୟମାନେ ଆସି ବିଭିନ୍ନ ତଥ୍ୟ ଆମକୁ ପ୍ରଦାନ କରିଛନ୍ତି। ଏହି ତଥ୍ୟ ଆମ ସଂଗଠନର ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା ସାର୍ ଆସିଛନ୍ତି। ସିଏ ଏ ତଥ୍ୟ ନେଇ ଆମ ସଭାପତିଙ୍କ ପାଖରେ ଉପସ୍ଥାପନ କରିବେ। ତାପରେ ଆଗାମୀ କାର୍ଯ୍ୟକ୍ରମ ସେ ତାହା ନିଷ୍ପତ୍ତି କରିବେ। ଆଉ ତା ବାଦେ ଏଇ ଜିଲ୍ଲାରେ ବିଭିନ୍ନ ଡିପାର୍ଟମେଣ୍ଟରେ ବହୁତ ଦୁର୍ନୀତି ହେବାର ମଧ୍ୟ ଆମକୁ ଆଜି ନଜର ଆସିଲା। ମେଡ଼ିକାଲରେ, ଧାନ ମଣ୍ଡିରେ, ରାସ୍ତାଘାଟ ଗାଁ ଗହଳିରେ ନାହିଁ ସେଇ ଦୁର୍ନୀତି, ବ୍ଲକ, ତହସିଲ, ଏଇ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତାକୁ ବହୁତ ମାନେ ସର୍ବସାଧାରଣ ଯେଉଁମାନେ ଆସିଛନ୍ତି ସେମାନେ ଆମକୁ ତଥ୍ୟ ପ୍ରଦାନ କରିଛନ୍ତି। ଏହିସବୁ ଯାକ ତଥ୍ୟ ନେଇ ଆମେ ରାଜ୍ୟ ସଭାପତିଙ୍କୁ ପ୍ରଦାନ କରିବୁ। ତା ବାଦେ ଆଗାମୀ ଦିନରେ ଆମେ ଜନସଚେତନା ସୃଷ୍ଟି କରିବୁ ଏହି ଭ୍ରଷ୍ଟାଚାର ବିରୋଧରେ। ଆମେ ଲୋକଙ୍କୁ କହିବୁ, ଆପଣମାନେ ଆମକୁ ଜଣାନ୍ତୁ, ଆମେ ତା ବିରୋଧରେ ଆମେ ଲଢ଼େଇ କରିବୁ। ଏଥିପାଇଁ ଆଜି ଏହି ପ୍ରେସ୍ କନଫରେନ୍ସ କରାଯାଇଛି। ଆଉ ଏହି ଜନଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ଆଜି ବହୁତ ଲୋକ ଆସିକି ତାଙ୍କ ତଥ୍ୟ ପ୍ରଦାନ କରିକି ଏହି ଜନଶୁଣାଣି କାର୍ଯ୍ୟକ୍ରମ ସଫଳ କରିଛନ୍ତି। ତେଣୁ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ପ୍ରେସ୍ ବାଲାଙ୍କୁ ତ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆପଣମାନଙ୍କ ଜରିଆରେ ହିଁ ଏ ଜିଲ୍ଲାରେ କେଉଁ ଜାଗାରେ କିଭଳି ଭାବରେ ଦୁର୍ନୀତି ହେଉଛି ତାହାକୁ ଆମେ ଜାଣିପାରୁଛୁ। ଏତିକି, ଧନ୍ୟବାଦ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆଜ୍ଞା?
ପରବର୍ତ୍ତୀ ପଦକ୍ଷେପ, ଏଇ ଯେଉଁ ତଥ୍ୟ ଆମେ ସଂଗ୍ରହ କରିଲୁ ଆପଣମାନଙ୍କ ତରଫରୁ, ଆଡ଼ଭୋକେଟ୍, କିଛି ଆଡ଼ଭୋକେଟ୍ଙ୍କ ତରଫରୁ, କିଛି ଜନସାଧାରଣ ତରଫରୁ ଯେଉଁ ତଥ୍ୟ ସଂଗ୍ରହ କରୁଛୁ, ତାକୁ ଆମେ ଆମ ସାର୍ ଆସିଛନ୍ତି, ସମ୍ପାଦକ ସାର୍, ତାଙ୍କୁ ନେଇକି ଆମ ସଭାପତିଙ୍କ ପାଖରେ ଉପସ୍ଥାପନ କରିବେ। ତାପରେ ସିଏ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ନେଇକି ଆମେ ଆଗେଇ ଚାଲିବୁ।
ମୁଁ ରାଜ୍ୟ ସମ୍ପାଦକ, ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ତରଫରୁ ଆଜି ନବରଙ୍ଗପୁର ଆସି ଯାହା ଯାହା ଏ ଜନଶୁଣାଣିରେ ଅଭିଯୋଗ ପାଇଲୁ, ବହୁତ ଆଶ୍ଚର୍ଯ୍ୟ ଜିନିଷ ଯେ ବିଶେଷ କରିକି ଆଦିବାସୀମାନଙ୍କର ବହୁତ ସମସ୍ୟା। ତାପରେ ଯେଉଁ ସବ୍ କଲେକ୍ଟରଙ୍କର ଦୁର୍ନୀତି, ସେ ଦୁର୍ନୀତି ଖାଲି ସବ୍ କଲେକ୍ଟର ନୁହଁ, ବିଡ଼ିଓ ଠାରୁ ବିଶେଷ କରି ଆର୍ଆଇ ମାନଙ୍କର ଦୁର୍ନୀତି ବହୁତ ବଢ଼ିଯାଇଛି। ତା ସହିତ ଅନ୍ୟାନ୍ୟ ଦୁର୍ନୀତି, ବିଭିନ୍ନ ପ୍ରକାର ସମସ୍ୟା, ବହୁତ ଅଭିଯୋଗ ଆସିଲା। ତେଣୁକରି ଆମ ସଂଗଠନ ବହୁତ ଆଗ୍ରହର ସହିତ ପୁଣି ବାରମ୍ବାର ନବରଙ୍ଗପୁର ଆସି ନବରଙ୍ଗପୁରର ଏ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଆମେ ସବୁ ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ମାଗୁଛୁ। ସେମାନେ ମଧ୍ୟ ଆମର ଗୋଟେ ପଇସାର ତୃତୀୟ ପାର୍ଶ୍ୱ। ସାମ୍ବାଦିକ ଏବଂ ବିଭିନ୍ନ ପ୍ରକାର ଓକିଲ ଓ ସଚେତନ ନାଗରିକମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏ ଅଞ୍ଚଳରେ ଦୁର୍ନୀତି ସମ୍ପୂର୍ଣ୍ଣ ମୂଳୋତ୍ପାଟନ କେମିତି ହେବ। ବିଶେଷ କରି ବାଲି ମାଫିଆ, ଭାରତମାଳା ଯୋଜନା, ତାପରେ ଏ ଯେଉଁ ଆଦିବାସୀ ଜମି ଗୁଡ଼ାକ ଦଲାଲମାନେ କିଣୁଛନ୍ତି, ଧାନ ମାଫିଆ, ଜମି ମାଫିଆ, ଏସବୁ ବିଷୟରେ ବହୁତ ଅଭିଯୋଗ ପାଇଲୁ।